ଦୁଇଟି ଚଢ଼େଇ। ଆମେମାନେ ସମସ୍ତେ ଜାଣିଛନ୍ତି, ପବିତ୍ର ଗ୍ରନ୍ଥ ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ତେବେ ରାମାୟଣ ଗ୍ରନ୍ଥ ଲେଖିବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା ବା ସେ କାହିଁକି ରାମାୟଣ ଗ୍ରନ୍ଥ ଲେଖିବା ପାଇଁ ଇଚ୍ଛା ପ୍ରକାଶ କଲେ, ଇଏ ହେଉଛି ସେଇ କାହାଣୀ। ଚାଲନ୍ତୁ ଶୁଣିବା। ବହୁ ବର୍ଷ ତଳର କଥା। ଜଣେ ବୃଦ୍ଧ ଏକାକୀ ବଣ ଭିତରେ ରହୁଥିଲେ। ସେ ଥିଲେ ଜଣେ ବଡ଼ ପଣ୍ଡିତ। ସେହି ବଣରେ ହିଂସ୍ରଜନ୍ତୁଙ୍କ ଗହଣରେ ଏକୁଟିଆ ରହିବାକୁ ଟିକିଏ ବି ଡରୁନଥିଲେ। ଯେପରି ସବୁ ପଶୁପକ୍ଷୀଙ୍କୁ ସେ ଭଲ ପାଉଥିଲେ, ସେହିପରି ସେମାନେ ମଧ୍ୟ ତାଙ୍କ ସହିତ ସାଙ୍ଗ ଭଳି ଚଳୁଥିଲେ, ତାଙ୍କୁ ବିଶ୍ୱାସ ବି କରୁଥିଲେ। ସେ ଯୁଗରେ ଲୋକେ ବୃଦ୍ଧ ଅବସ୍ଥାରେ ବଣକୁ ଚାଲି ଯାଉଥିଲେ। ସେଠାରେ ସେମାନେ ଭଗବାନଙ୍କୁ ଧ୍ୟାନ କରୁଥିଲେ। ତା ଛଡ଼ା ଯେଉଁମାନେ ତାଙ୍କ ପାଖକୁ ଆସୁଥିଲେ, ସେମାନଙ୍କୁ ଶିକ୍ଷା ମଧ୍ୟ ଦେଉଥିଲେ। ସମସ୍ତେ ତାଙ୍କୁ ଋଷି ବୋଲି କହୁଥିଲେ। ମୁଁ ଯେଉଁ ବୃଦ୍ଧଙ୍କ କଥା କହୁଛି, ସେ ଥିଲେ ସେଭଳି ଜଣେ ଋଷି। ଦିନେ ଏହି ଋଷି ଗୋଟିଏ ନଈ କୂଳରେ ବୁଲୁଥିଲେ। ହଠାତ୍ ଦେଖିଲେ ଗୋଟିଏ ଗଛ ଉପରେ ଦୁଇଟି ଚଢ଼େଇ ବସିଛନ୍ତି। ଗୋଟିଏ ଚଢ଼େଇ ଖୁସି ମନରେ ଅନ୍ୟ ଚଢ଼େଇଟି ଥଣ୍ଟରେ ଥଣ୍ଟ ଲଗାଇଛି। ମନେ ହେଲା ଯେପରି ଦୁହେଁ କ'ଣ ଫୁସ୍ଫାସ୍ କଥା ହେଉଛନ୍ତି। ଋଷି ସେମାନଙ୍କ ଆଡ଼କୁ ଚାହିଁ ରହିଲେ। ଆନନ୍ଦରେ ତାଙ୍କ ମନ ଭରି ଉଠିଲା। ସେ ଯାଉ ଯାଉ ଅଟକିଗଲେ ଓ ମନେ ମନେ ପକ୍ଷୀ ଯୋଡ଼ିଙ୍କୁ ଆଶୀର୍ବାଦ କଲେ। ଠିକ୍ ସେତିକିବେଳେ ସେହି ବାଟ ଦେଇ ଜଣେ ଶିକାରୀ ଯାଉଥିଲା। ଚଢ଼େଇ ଦୁଇଟିକୁ ଦେଖି ସିଏ ବି ସେଇଠି ଅଟକିଗଲା। ଖୁସିରେ ତା ମନ ବି ନାଚି ଉଠିଲା। କିନ୍ତୁ ତା ଖୁସିର କାରଣ ଥିଲା ଭିନ୍ନ। ମନକୁ ମନ କହିଲା, ବାଃ, ଆଜି ମୋର କି ଭାଗ୍ୟ! ଯାହା ହେଉ ସକାଳୁ ସକାଳୁ ଶିକାର ମିଳିଗଲା। ଦୁଇଟି ଯାକ ଚଢ଼େଇ ଏମିତି ଚୁପଚାପ ଲଗାଲଗି ହୋଇ ବସିଛନ୍ତି ଯେ ଆଖି ବୁଜା ଗୋଟିଏ ଶରରେ ଦୁହେଁ ଯେପରି ତଳକୁ ଖସି ପଡ଼ିବେ। ଧନୁରେ ସେ ଗୁଣ ଚଢ଼ାଇଲା। ଚଢ଼େଇକୁ ଲକ୍ଷ୍ୟ କରି ଗୋଟିଏ ଶର ମାରିଲା। ଦୁଇଟି ଭିତରୁ ଗୋଟିଏ ଚଢ଼େଇ ମରି ତଳକୁ ଖସି ପଡ଼ିଲା। ନିଜ ସାଥୀ ଚଢ଼େଇଟି ମରିଯିବାର ଦେଖି ଆର ଚଢ଼େଇଟି ଦୁଃଖରେ ଚିତ୍କାର କରି ଉଠିଲା। କିଛି କ୍ଷଣ ଆଗରୁ ବଣରେ ଯେଉଁ ଶାନ୍ତି ବିରାଜମାନ କରୁଥିଲା, ହଠାତ୍ ଚଢ଼େଇଟିର କ୍ରନ୍ଦନ ରୋଳରେ ସେ ବଣ ପାହାଡ଼ କମ୍ପି ଉଠିଲା। ଅତି ଆପଣାର ସାଥୀଟିକୁ ହରେଇଥିବା ଅନ୍ୟ ଚଢ଼େଇଟିର ଆତୁର କ୍ରନ୍ଦନକୁ ଲକ୍ଷ୍ୟ କରି ଋଷିଙ୍କ ମନ ଦୟାରେ ତରଳିଗଲା। ଶିକାରୀ ନିକଟକୁ ଆସି ସେ କହିଲେ, ବିଚରା ନିରୀହ ଚଢ଼େଇଟି କେଡ଼େ ଖୁସିରେ ଖେଳୁଥିଲା, ମାରିବାକୁ ତୁମର ହାତ ଗଲା କେମିତି? ଏହି ଦୁଃଖ ଋଷିଙ୍କର ହୃଦୟକୁ ଏପରି ବିଦୀର୍ଣ୍ଣ କରିପକାଇଲା ଯେ ସେ ମୃତ ପକ୍ଷୀଟି ସମ୍ପର୍କରେ ଏକ ଶୋକାକୁଳ ସଙ୍ଗୀତ ଗାଇବାକୁ ଲାଗିଲେ। ସେ ଏତେ ସୁନ୍ଦର ଗୀତ ଗାଉଥିଲେ ଯେ ନିଜେ ମଧ୍ୟ ଜାଣିପାରୁନଥିଲେ ତାଙ୍କ କଣ୍ଠରୁ ମନକୁ ମନ ଗୀତର ସୁଅ ଛୁଟିଥିଲା। କିନ୍ତୁ ବ୍ରହ୍ମା ସେ କଥା ଜାଣିପାରିଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ତିନି ପରମ ଦେବତା। ବ୍ରହ୍ମା ସୃଷ୍ଟିକର୍ତ୍ତା, ସାରା ବିଶ୍ୱକୁ ଗଢ଼ନ୍ତି ସିଏ। ସେ ଏଭଳି ଜଣେ କବିଙ୍କୁ ଖୋଜୁଥିଲେ, ଯିଏକି ଶ୍ରୀରାମଙ୍କ ମନୋହର କାହାଣୀକୁ ସୁନ୍ଦର କବିତାରେ ରଚନା କରିପାରିବେ। ଋଷିଙ୍କ ମୁହଁରୁ ମୃତ ପକ୍ଷୀ ସମ୍ପର୍କରେ କରୁଣ କଥା ଶୁଣିବା ପରେ ବ୍ରହ୍ମଦେବ ଆସି ତାଙ୍କ ପାଖରେ ପହଞ୍ଚିଲେ। ମନକୁ ମନ ସେ କହିଲେ, ଏ ଯାଏଁ ମୁଁ ଯେଉଁ କବିଙ୍କୁ ଖୋଜୁଥିଲି, ଆଜି ତାହାଙ୍କୁ ପାଇଗଲି। ଶ୍ରୀରାମଙ୍କ କାହାଣୀ ଲେଖିବା ପାଇଁ ଏଇ ଋଷି ଜଣକ ହେଉଛନ୍ତି ଉପଯୁକ୍ତ ବ୍ୟକ୍ତି। ଅତି ସୁନ୍ଦର କବିତାରେ କାହାଣୀଟିକୁ ସେ ଲେଖିଦେଇ ପାରିବେ। ବ୍ରହ୍ମଦେବ ଋଷିଙ୍କ ନିକଟକୁ ଗଲେ। ଶ୍ରୀରାମଙ୍କ ମହନୀୟ ଗୌରବମୟ ଜୀବନର କାହାଣୀ ତାଙ୍କୁ ଶୁଣାଇଲେ। କହିଲେ, ଏଇ ମହାନ ଆଦର୍ଶ ପୁରୁଷ ଶ୍ରୀରାମଙ୍କ କାହାଣୀଟିକୁ କେବଳ ତୁମେ ହିଁ ଗୀତରେ ଲେଖିଦେଇ ପାରିବ। ମୋ କଥା ରଖି ତୁମେ ଲେଖିବା ଆରମ୍ଭ କର। ଯଦି ଶ୍ରୀରାମ କଥାକୁ ତୁମେ ସୁନ୍ଦର ଗୀତରେ ଲେଖିଦେବ, ତେବେ ତୁମେ ହଜାର ହଜାର ବର୍ଷ ଧରି ସମସ୍ତେ ତୁମ ଗୀତକୁ ମନେ ରଖି ଗାଉଥିବେ। ବ୍ରହ୍ମଦେବଙ୍କର ଏକଥା ଶୁଣି ଋଷିପ୍ରବର ଆନନ୍ଦରେ ଗଦ୍ଗଦ୍ ହୋଇ ଉଠିଲେ। ଶ୍ରୀରାମଙ୍କ କଥା ଲେଖିବା ପାଇଁ ସେ ସ୍ଥିର କଲେ। ଏହି ଋଷିଙ୍କ ନାମ ହେଉଛି ବାଲ୍ମୀକି। ଶ୍ରୀରାମଙ୍କ ବିଷୟରେ ସେ ଯେଉଁ ମହାନ ଗ୍ରନ୍ଥ ରଚନା କଲେ, ତାହାର ନାଁ ହେଉଛି ରାମାୟଣ। ବ୍ରହ୍ମଦେବ ବାଲ୍ମୀକିଙ୍କୁ ଯାହା କହିଥିଲେ, ସେ କଥା ରାମାୟଣ ଆରମ୍ଭରେ ଥିବା ଗୋଟିଏ ଶ୍ଲୋକରେ ସେ ଲେଖିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ପାହାଡ଼ ପର୍ବତ ରହିଥିବ, ନଦୀ ସବୁ ପ୍ରବାହିତ ହେଉଥିବ, ସେତେଦିନ ଯାଏଁ ରାମାୟଣର କଥା ଲୋକମାନଙ୍କ ମୁହଁରେ ରହିଥିବ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।